କଟକଣା ଲାଗିଛି, ରାଲି ଚାଲିଛି। ଏଇଥିପାଇଁ ଆମେ କହୁଛୁ ଯେ ଉତ୍ତରପ୍ରଦେଶର ଆମେ ରାଜନୈତିକ ଯେଉଁ ଚିତ୍ର ଆସୁଛି, ଯାହାକୁ ନେଇ ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଚିନ୍ତିତ। ଏଇଥିପାଇଁ ଗୋଟିଏ ପଟେ କରୋନାର ଲହର କଥା କୁହାଯାଉଛି, ତୃତୀୟ ଲହରକୁ ନେଇ ସଂକେତ ଦେଉଛନ୍ତି ବିଶେଷଜ୍ଞ ଡାକ୍ତର। ଏହାରି ଭିତରେ ସଂକ୍ରମଣ ମଧ୍ୟ ବଢ଼ିଲାଣି। ଗତ 28 ତାରିଖରେ ଭାରତବର୍ଷର ସଂକ୍ରମଣ 6000 ଥିଲା, ଆଉ ଆଜିର ଦିନରେ 3 ତାରିଖରେ ବା 24 ଘଣ୍ଟା ପୂର୍ବରୁ ତଥ୍ୟ ପାଖାପାଖି 33,000 ସଂକ୍ରମଣ ପହଞ୍ଚିଲାଣି, ଯାହାକୁ ନେଇ ଚିନ୍ତା ବଢ଼ୁଛି। ବିଶେଷଜ୍ଞ କହୁଛନ୍ତି ଆଗାମୀ ଦିନରେ କରୋନା ଭାରତବର୍ଷରେ ତାଣ୍ଡବ ରଚିବା ପାଇଁ ଚାହୁଁଛି ଏବଂ ସଂକ୍ରମଣ ଗୋଟିଏ ବଡ଼ ଆକାରରେ ଆସିବ ବୋଲି କୁହାଯାଉଛି, ବଡ଼ ଲହର ଭାରତବର୍ଷରେ ଆସିବ ବୋଲି କୁହାଯାଉଛି। ଅନେକ ରାଜ୍ୟ ସରକାର କଟକଣା ଲଗାଇଛନ୍ତି, କିଭଳି ଭାବରେ ନାଇଟ୍ କର୍ଫ୍ୟୁର କଥା କୁହାଯାଉ, ସ୍କୁଲ କଲେଜ ଉପରେ ମଧ୍ୟ ବନ୍ଦ କରୁଛନ୍ତି, କିନ୍ତୁ ପଲିଟିକାଲ ରାଲି, ରାଜନୈତିକ ରାଲି, ରାଜନୈତିକ ସମାବେଶ ଚାଲିଛି। ପ୍ରତ୍ୟେକ ରାଜନୈତିକ ଦଳ ନିୟମକୁ ମାନୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି। ତେଣୁ ଗୋଟିଏ କଥା କୁହାଯାଉଛି ଯେ ଏଇ ଯେଉଁ କଟକଣାକୁ ଉଲ୍ଲଂଘନ କରାଯାଉଛି, ରାଲି କରାଯାଉଛି, ଇଏ ଗୋଟିଏ ତୃତୀୟ ଲହରକୁ ବାଟ ଦେଖେଇ ପାରେ, ଯେଉଁ କଥା କୁହାଯାଉଛି। ଏଇଥିପାଇଁ ଯେ କିଛି ତୁଳନାତ୍ମକ ଚିତ୍ର କରୋନାର ପରିସଂଖ୍ୟାନ ଉପରେ ଟିକେ ନଜର ପକାଇବା। ବର୍ତ୍ତମାନ ରାଜ୍ୟରେ, ଦେଶରେ କରୋନା ମିଟର କ'ଣ ରହିଛି, କରୋନା କେମିତି ବଢ଼ୁଛି, କେମିତି ହାଇଜମ୍ପ ମାରୁଛି, ଏହାର ଭିତରେ ଚିତ୍ର ଟିକେ ଦେଖିବା ପାଇଁ ଚାହିଁବି ଯେ ଡିସେମ୍ବର 28 ତାରିଖରେ ଭାରତବର୍ଷରେ ଥିଲା 6358 ଥିଲା କରୋନା ସଂକ୍ରମଣ ସଂଖ୍ୟା। ଆଉ ଡିସେମ୍ବର 19 ତାରିଖରେ ସଂଖ୍ୟା ବଢ଼ିଲା, 9195ରେ ପହଞ୍ଚିଲା। ତାପରେ ଯଦି ଦେଖିବେ, ଡିସେମ୍ବର 29ରେ 9195 ହେଲା, ଆଉ ଡିସେମ୍ବର 30ରେ 13,154ରେ ପହଞ୍ଚିଲା, ଆଉ ଡିସେମ୍ବର 31ରେ ସଂଖ୍ୟା ଆହୁରି ବଢ଼ିଲା, 16,764। ଆଉ ଜାନୁଆରୀ 1 ତାରିଖ ନୂଆ ବର୍ଷରେ ସଂକ୍ରମଣ ଉପର ମୁହାଁ ହେଲା, 22,775। ଆଉ ଜାନୁଆରୀ 2 ତାରିଖରେ ସଂକ୍ରମଣ 27,553ରେ ପହଞ୍ଚିଲା। ଆଉ ଜାନୁଆରୀ 3 ତାରିଖରେ ବା ଆଜିର ଦିନରେ ସଂକ୍ରମଣ ଯଦି ଦେଖିବେ, 30,000 ଅତିକ୍ରମ କରିସାରିଛି, 33,750। ଇଏ ହେଉଛି ଆମ ପାଇଁ ଗୋଟେ ସତର୍କ ଘଣ୍ଟି, ଯେଉଁ କଥା ବିଶେଷଜ୍ଞ କହୁଛନ୍ତି ଏ ସଂଖ୍ୟା ଯେ ଆଗାମୀ ଦିନରେ ଗୋଟେ ବଢ଼ିପାରେ ଆଉ ଗୋଟିଏ ବିସ୍ଫୋରକ ସ୍ଥିତି ମଧ୍ୟ ଆଣିପାରେ, ଯେଉଁ କଥା ବିଶେଷଜ୍ଞ କହୁଛନ୍ତି। ତାପରେ ନଜର ପକାଇବା ଓଡ଼ିଶାରେ ବର୍ତ୍ତମାନ କରୋନା ପରିସଂଖ୍ୟାନ ବା କରୋନା ମିଟର କ'ଣ ଅଛି। ଏବଂ ଡିସେମ୍ବର 30 ତାରିଖରେ ସଂକ୍ରମଣ ଓଡ଼ିଶାରେ ଥିଲା 225 ବା ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର 0.36% ଥିଲା। ଆଉ ଡିସେମ୍ବର 21ରେ 225ରୁ 228, ସାମାନ୍ୟ ମଧ୍ୟ ବଢ଼ିଲା ଡିସେମ୍ବର 31ରେ। ଆଉ ଜାନୁଆରୀ 1 ତାରିଖରେ ସଂକ୍ରମଣ 298ରେ ପହଞ୍ଚିଲା। ତା ସହିତ ଜାନୁଆରୀ 2 ତାରିଖରେ ଏ ସଂକ୍ରମଣ 424ରେ ପହଞ୍ଚିଲା, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚିନ୍ତା ପ୍ରକଟ କରିଛି। ଆଉ ଜାନୁଆରୀ 3ରେ ମଧ୍ୟ ସେଇ 424 ରହିଛି, କିନ୍ତୁ ଯେତିକି ନମୁନା ପରୀକ୍ଷା ହେବା କଥା ବା ଟେଷ୍ଟ ହେବା କଥା ଟିକେ କମିଛି, 54,000, ଯେହେତୁ ରବିବାର ରହିଛି। ତେଣୁ ଗୋଟିଏ ସଂକେତ ମିଳୁଛି, ଓଡ଼ିଶା କଥା କୁହନ୍ତୁ ବା ଦେଶରେ ଏ କରୋନା ପରିସଂଖ୍ୟାନ ବା କରୋନା ଗ୍ରାଫ ବା କରୋନା ମିଟର ବଢ଼ିବାର ଲାଗିଛି। ଆଗାମୀ ଦିନରେ ସ୍ଥିତି ଆହୁରି ଉଦ୍ବେଗ ହେଇପାରେ ବୋଲି ବିଶେଷଜ୍ଞ ମଧ୍ୟ କହୁଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା, ବିତର୍କ କରିବା, କାହିଁକି ସଂକ୍ରମଣ ବଢ଼ୁଛି, ପ୍ରକୃତରେ କିଏ କଟକଣାକୁ ମାନୁନାହାନ୍ତି, କେଉଁମାନେ ଉଲ୍ଲଂଘନ କରୁଛନ୍ତି, ସେ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ପ୍ରଦୀପ ନାୟକ ସମାଜସେବୀ, ହରିଶ ଚୌଧୁରୀ ଅଛନ୍ତି ବରିଷ୍ଠ ଡାକ୍ତର, ସନ୍ଦୀପ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି। ଏବଂ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ହରିଶ ଚୌଧୁରୀଙ୍କ ଠାରୁ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଡକ୍ଟର ଚୌଧୁରୀ, ଏନଡିଟିଭି ଜାତୀୟ ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶ ପାଉଛି, ଯେଉଁଭଳି ଭାବରେ ସଂକ୍ରମଣ ବଢ଼ୁଛି ଯେ ଆଗାମୀ ଦିନରେ ଭାରତବର୍ଷରେ ଦୈନିକ ସଂକ୍ରମଣ 16 ଲକ୍ଷରୁ 20 ଲକ୍ଷ ଆସିବ ବୋଲି ତାଙ୍କର ଏକ ରିପୋର୍ଟ ବିଭିନ୍ନ ମଡେଲକୁ ଅନୁଧ୍ୟାନ କରି କହିଛନ୍ତି। ପୂର୍ବରୁ ଆପଣ ଜାଣିଥିବେ, ଡିସେମ୍ବର 18 ତାରିଖରେ ମଧ୍ୟ ଭିକେ ପଲ୍, ନୀତି ଆୟୋଗର ସଦସ୍ୟ, ସିଏ ମଧ୍ୟ କହିଥିଲେ ଯେ ଆମେରିକା ଆଉ ବ୍ରିଟେନରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ୁଛି, ସେହି ଅନୁପାତରେ ଭାରତରେ ବଢ଼ିଲେ ପାଖାପାଖି 14 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏବଂ ଭାବୁଛନ୍ତି କି ଆମେ ଗୋଟେ ତୃତୀୟ ଲହର ଆଡ଼କୁ ଯାଉଛନ୍ତି। ଇଏ ଯେଉଁ ସଂକ୍ରମଣ 6000ରୁ 33,000 ଭାରତବର୍ଷରେ, ଇଏ ଗୋଟେ କହିପାରିବା ତୃତୀୟ ଲହର ଗୋଟେ ସଂକେତ ମିଳିସାରିଛି।
ନିଶ୍ଚିତ ଭାବେ, ଯେଉଁଭଳି ଭାବେ ଆପଣ ସବିଶେଷ ତଥ୍ୟ ରଖୁଥିଲେ ବା ବିଦେଶରେ ଆମେରିକାରେ ହେଉ, ୟୁରୋପରେ ହେଉ, ଆମେ ଯେଉଁ ତଥ୍ୟ ବର୍ତ୍ତମାନ ଦେଖୁଛେ, ଓମିକ୍ରନ୍ ଭୂତାଣୁର ସଂକ୍ରମଣ ହାର ଏତେ ଅଧିକ, ବୈଜ୍ଞାନିକମାନେ ବି କହୁଛନ୍ତି।
ପ୍ରକୃତରେ ଆମେ ତୃତୀୟ ଲହରର ପାଦଦେଶରେ ପହଞ୍ଚିଗଲୁଣି। ବର୍ତ୍ତମାନ ଯେଉଁ ସପ୍ତାହ ଭିତରେ ଦେଶରେ ସଂକ୍ରମଣ 30,000କୁ ଛୁଇଁଲାଣି। ଯେଉଁ ତଥ୍ୟ ଆପଣ ଦେଉଥିଲେ, ଡିସେମ୍ବରରେ 10,000 ତଳେ ଥିଲା, ଆଜି 30,000 ପାଖାପାଖି ହେଲାଣି। ନିଶ୍ଚିତ ଭାବେ ଇଏ ଗୋଟେ ଇଣ୍ଡିକେଟ୍ କରୁଛି ଯେ ତୃତୀୟ ଲହରର ପାଦଦେଶରେ ଆମେ ପହଞ୍ଚିଗଲୁଣି।
ଭାବୁଛନ୍ତି ଏ ସ୍ଥିତି ଆହୁରି ଉଦ୍ବେଗଜନକ ହେଇପାରେ? ଯେଉଁ କଥା ଆମେ ଦ୍ୱିତୀୟ ଲହରରେ ଦେଖିଥିଲୁ, ଇଏ ଯଦି ଲହର ଆସିବ, ଦ୍ୱିତୀୟ ଲହରକୁ ଅତିକ୍ରମ କରିପାରେ ସଂଖ୍ୟା?
ନିଶ୍ଚିତ ଭାବେ।
ଓକେ, ଆସିବି ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ,
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବାହାର ଦେଶର ତଥ୍ୟ ଅଛି, ବିଶେଷ କରି ଓମିକ୍ରନ୍ ଭୂତାଣୁ ସଂକ୍ରମିତ ରୋଗୀଙ୍କ କ୍ଷେତ୍ରରେ
ଓକେ, ଆପଣଙ୍କଠୁ ଫେରିବି। ସନ୍ଦୀପ ସାହୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ପାଞ୍ଚଟି ରାଜ୍ୟରେ ଅଛି ନିର୍ବାଚନ। ଉତ୍ତରପ୍ରଦେଶରେ ଆପଣ ଦେଖୁଥିବେ ବଡ଼ ବଡ଼ ସମାବେଶ କରାଯାଉଛି, ବଡ଼ ବଡ଼ ରାଲି କରାଯାଉଛି, ଯେଉଁଠି କରୋନାର କୌଣସି ବୈଧାନିକ ନିୟମ ପାଳନ କରାଯାଉନି। ପ୍ରକୃତରେ ଇଏ ଯେଉଁ ରାଲି, ଇଏ ଯେଉଁ ସମାବେଶ, ପ୍ରକୃତରେ ଗୋଟେ ତୃତୀୟ ଲହର ଆଡ଼କୁ ବାଟ କଢ଼ଉଛି କି?
ତୃତୀୟ ଲହର ନିର୍ବାଚନ ରାଲି ହଉ ବା ନ ହଉ, ଆସିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଇଟା ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ନିର୍ବାଚନ ହେଲେ କଟକଣା ଯେଉଁ ରହିଛି, କୋଭିଡ କଟକଣା, ତାର ଉଲ୍ଲଂଘନ ହେବ, ହଜାର ହଜାର ଲୋକ ଏକତ୍ର ହେବେ ଏବଂ ପଲିଟିକାଲ ରାଲି ଯେତେବେଳେ ହୁଏ, ସେତେବେଳେ ଯେଉଁ କୋଭିଡ କଟକଣାକୁ ଫୁତ୍କାରରେ ଉଡ଼େଇ ଦିଅନ୍ତି ଲୋକ, ମାସ୍କ ପିନ୍ଧନ୍ତିନି, ସାମାଜିକ ଦୂରତ୍ୱ ବଜାୟ ରଖନ୍ତିନି, ଯାହାଫଳରେ ତାର ସଂକ୍ରମଣଟାକୁ ଆହୁରି ତ୍ୱରାନ୍ୱିତ କରିବ। ସଂକ୍ରମଣ ହେଉଛି, ଏମିତି ବି ହେବ ଏବଂ ଆମେ ତୃତୀୟ ଲହରର ଗୋଟେ ପିକ୍ ଆଡ଼କୁ ଧୀରେ ଧୀରେ ଯିବା। କିନ୍ତୁ ଏଇ ରାଲି ହେଲେ, ହଜାର ହଜାର ଲୋକ ଏକତ୍ର ହେଲେ, ନିଶ୍ଚିତ ଭାବରେ ସେ ସଂକ୍ରମଣର ହାର ଅତ୍ୟଧିକ ବଢ଼ିବ ଏବଂ ତ୍ୱରାନ୍ୱିତ ହେବ ପ୍ରକ୍ରିୟା, ଏଥିରେ ସନ୍ଦେହ ନାହିଁ।
ତେଣୁ ଆଜିର ଦିନରେ ନିର୍ବାଚନ ଆୟୋଗ ଗୋଟେ ବଡ଼ ନିଷ୍ପତ୍ତି ନେବା ଦରକାର କି, ଯେ ରାଜନୈତିକ ଦଳଙ୍କ ସହିତ ଆଲୋଚନା କରିବା ଦରକାର କି, କେମିତି ହେବା ଦରକାର କଟକଣା, କେମିତି ସେମାନେ ନିୟମ ମାନି ରାଜନୈତିକ କାର୍ଯ୍ୟକ୍ରମ ବା ସମାବେଶ, ରାଲି କରିବେ?
ଦେଖନ୍ତୁ, ଆଲୋଚନାର ସମୟ ଅତିକ୍ରାନ୍ତ ହେଇଗଲାଣି। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ, ଯଥେଷ୍ଟ ପୂର୍ବରୁ, ବିଶେଷ କରି ଯେତେବେଳେ ଯେଉଁ ଗୋଟେ ହାଇକୋର୍ଟ ଅନୁରୋଧ କରିଛନ୍ତି ଇଲେକ୍ସନ କମିଶନକୁ ପୁନର୍ବିଚାର କରିବା ପାଇଁ ନିର୍ବାଚନ ସମ୍ପର୍କରେ, ଯଥେଷ୍ଟ ପୂର୍ବରୁ, କାହିଁକିନା ଆଉ ଗୋଟେ ନୂଆ ତୃତୀୟ ଲହର ଆସିବ ଏବଂ ଓମିକ୍ରନ୍ ଯେଉଁଭଳି ଭାବରେ ତାଣ୍ଡବ ରଚି ଚାଲିଛି ୟୁଏସ୍ଏରେ ଏବଂ ୟୁରୋପରେ, ସେଥିରୁ ଅନୁମାନ କରିବା କଥା ଭାରତ ସରକାର, ଇଲେକ୍ସନ କମିଶନ ସମସ୍ତେ ଯେ ଏଇଭଳି ପରିସ୍ଥିତିରେ ଭାରତରେ ତୃତୀୟ ଲହର ଆସିବାଟା ନିଶ୍ଚିତ ଏବଂ ଏଇଭଳି ପରିସ୍ଥିତିରେ ନିର୍ବାଚନ କରିବା ଉଚିତ ନା ତାକୁ କିଛି ଦିନ ପାଇଁ ସ୍ଥଗିତ ରଖାଯାଇ ପାରିଥାନ୍ତା, ତୃତୀୟ ଲହର ଆସିକରି ଚାଲିଗଲା ପରେ କରାଯାଇ ପାରିଥାନ୍ତା, ସେ ବିଷୟରେ ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା କରିବା ଉଚିତ ଥିଲା। କିନ୍ତୁ ଏଇଟା ସତ ଯେ ଅନେକ ବିରୋଧୀ ଦଳର ପ୍ରତିନିଧି ମଧ୍ୟ ନିର୍ବାଚନ ସପକ୍ଷରେ ମତ ଦେଇଛନ୍ତି ଏବଂ ବର୍ତ୍ତମାନ ସେ ହୁଏତ ଏତିକି ଆଲୋଚନା କରାଯାଇପାରିବ ଯେ କ'ଣ ସବୁ ବିଶେଷ କଟକଣା ଲଗାଯାଇପାରିବ। ଯାହା ସାଧାରଣ ଲୋକଙ୍କ ପାଇଁ ସବୁ କଟକଣା ଅଛି, ତା ବ୍ୟତୀତ ରାଜନୈତିକ ବ୍ୟକ୍ତି ଏବଂ ଦଳମାନଙ୍କ ପାଇଁ ଅଧିକ କ'ଣ ରାଲି ପାଇଁ ଅଧିକ କ'ଣ କଟକଣା ସେ ବିଷୟରେ ଆଲୋଚନା
ଅଧିକ କଟକଣା ଆସିବା ଦରକାର। ଶ୍ରୀଯୁକ୍ତ ସାହୁ, ଟିକେ ଅଟକିବା ପାଇଁ ଚାହିଁବି, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି। ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଆଗେ ନିର୍ବାଚନ ନା ଆଗେ ଜୀବନ? ଆପଣ ଦେଖନ୍ତୁ, ଆମେ ଦେଖିଥିଲୁ ଯେତେବେଳେ ଦ୍ୱିତୀୟ ଲହର ଆସୁଥିଲା, ଧୀରେ ଧୀରେ ସଂକ୍ରମଣ ବଢ଼ୁଥିଲା, ସେତେବେଳେ ପଶ୍ଚିମବଙ୍ଗରେ ଆମେ ଦେଖିଥିଲୁ ବଡ଼ ବଡ଼ ରାଲି ସମାବେଶ କରାଗଲା, ଯାହାଫଳରେ ଗୋଟେ ସଂକ୍ରମଣ ବଢ଼ିଲା ଏବଂ ବେଡ୍ କ୍ରାଇସିସ୍ ଆପଣ ଜାଣିଥିବେ କିଭଳି ଭାବରେ ହେଇଥିଲା। ଲୋକ ବେଡ୍ ପାଇନଥିଲେ, ଅକ୍ସିଜେନ୍ ପାଇନଥିଲେ, ଗୋଟେ ବିପଦ ସଂକୁଳ ଅବସ୍ଥା ସେତେବେଳେ ଦେଖିବା ପାଇଁ ମିଳିଥିଲା। ଆଜିର ଦିନରେ ଧୀରେ ଧୀରେ ସଂକ୍ରମଣ ବଢ଼ୁଛି, ଗୋଟେ ରାଜନୈତିକ ଦଳ ସଚେତନ ହେବା ଦରକାର କି?
ଦେଖନ୍ତୁ, ନିର୍ବାଚନ ଏକ ଗଣତାନ୍ତ୍ରିକ ପ୍ରକ୍ରିୟା ଭାରତବର୍ଷରେ, ଏକ ଗଣତାନ୍ତ୍ରିକ ଦେଶରେ ତ ନିର୍ବାଚନ ଆସିବ ତା ସମୟରେ, ଯେଉଁ ସମୟ ନିର୍ଦ୍ଦିଷ୍ଟ ନିର୍ଘଣ୍ଟ ହେଇଛି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ନିର୍ବାଚନ ହେବ। କିନ୍ତୁ ତା ସହିତ ଜନସାଧାରଣଙ୍କ ଜୀବନ ଜୀବିକା ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଜୀବନ ଜୀବିକା ଯଦି ସୁଚାରୁ ରୂପେ ନହେଲେ ନ ରହିଲା, ତାହେଲେ ନିର୍ବାଚନ କାହା ପାଇଁ ଆମେ କରିବା? କିନ୍ତୁ ଦେଖାଯାଉଛି ଏଠି ଯେଉଁମାନେ ବିଶେଷ କରି ଦାୟିତ୍ୱବାନ ବେଶୀ ହେବା କଥା, କେଉଁମାନେ ନା ଯେଉଁମାନେ ରାଜନୀତିର ପ୍ରମୁଖ ଅଂଶରେ ଅଛନ୍ତି, ଯେଉଁମାନେ ଶାସନ ଗାଦିରେ ଅଛନ୍ତି କିମ୍ବା ଯେଉଁମାନେ ଶାସନ ଗାଦିକୁ ଯିବା ପାଇଁ ଚାହୁଁଛନ୍ତି, ବିରୋଧୀ ଦଳରେ ଅଛନ୍ତି, ସେମାନଙ୍କ କଥା ମଧ୍ୟ ଦେଖିବା ଦରକାର। ଏବଂ ଯେତେ ଦେଖନ୍ତୁ, ଖାଲି ୟୁପି ନିର୍ବାଚନ ରାଲି ନୁହେଁ, ଓଡ଼ିଶାରେ ମଧ୍ୟ ଆମେ ଏବେ ବିଜୁ ଜନତା ଦଳ ଯେ ସରକାର ଅଛନ୍ତି,
ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ହେଉଛି, ବିଜେଡି କରୁଛି, କଂଗ୍ରେସ କରୁଛି, ଭାରତୀୟ ଜନତା ପାର୍ଟି ମଧ୍ୟ କରୁଛି।
ସେମାନଙ୍କର ରାଲି ମଧ୍ୟ ଆପଣ ଦେଖନ୍ତୁ, ସେମାନଙ୍କର ରାଲି ଏବଂ ବିଭିନ୍ନ ଅକେଜନ ସେମାନଙ୍କର ଯେଉଁ ପାଳନ କରୁଛନ୍ତି ଦେଖନ୍ତୁ। ଯେଉଁ କୁହାଯାଉଛି ବାରମ୍ବାର ଯେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସେମାନେ ସମସ୍ତେ କରିବା ଦରକାର, କିନ୍ତୁ କାହିଁ ଆଉ ଦେଖାଉଛି ଯେତେ ରାଲି ସବୁ ହେଉଛି, କୋଉଠି ତ କାହା ମୁହଁରେ ଗୋଟେ ମାସ୍କ ଦେଖାହେଉନି କି ଯେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ସେ ତ ସବୁ କୋଉଠି ମେଣ୍ଟେନ୍ ହେଉନି।
କିନ୍ତୁ ଏସ୍ଆରସି ଆପଣ ଦେଖନ୍ତୁ, 2 ଦିନ ପୂର୍ବରୁ ମଧ୍ୟ ଗାଇଡଲାଇନ ଜାରି କଲେ ପ୍ରଦୀପ ଜେନା ଯେ 200 ଲୋକଙ୍କ ଭିତରେ ରାଜନୈତିକ କାର୍ଯ୍ୟକ୍ରମ ହେବ, କିନ୍ତୁ ଆପଣ ଦେଖୁଛନ୍ତି 200 ଲୋକଙ୍କ ଭିତରେ ହେଉଛି।
କୋଉଠି? ଶ୍ରୀଯୁକ୍ତ ଜେନା ତ ଜଣେ ବରିଷ୍ଠ ପ୍ରଶାସକ ଏବଂ ଜଣେ ମାନେ ଅତ୍ୟନ୍ତ ବୁଦ୍ଧିଜୀବୀ ମୁଁ ତାଙ୍କୁ କହିବି। ସେ ଆସି ନିଜେ ଟିକେ ଭେରିଫାଇ କରି ଦେଖନ୍ତୁ ତାଙ୍କ କଥା କିଏ ମାନୁଛି। କୌଣସି ଯେତେ ଆପଣ ଦେଖନ୍ତୁ, ନିଜେ ସରକାରୀ ଦଳ ଯିଏକି ସମ୍ପୂର୍ଣ୍ଣ ଦାୟୀ ଏଥିପାଇଁ ଏବଂ ଯିଏକି ନିଜେ ଯେତେବେଳେ ବି ଓଡ଼ିଶା ବାହାର କଥା ଛାଡ଼ନ୍ତୁ, ଓଡ଼ିଶା କଥା ଆମେ ଦେଖିଛୁ, ଯେତେବେଳେ ଦ୍ୱିତୀୟ ଲହର ଚାଲିଥିଲା ସେତେବେଳେ ବେଡ୍ ମିଳୁନଥିଲା ଏଠି, ଆମେ ପୁରା ବ୍ୟାକୁଳ ହେଉଥିଲୁ। ଲୋକମାନେ ଯେତେବେଳେ ଆମ ପାଖକୁ ଆସୁଥିଲେ ହସ୍ପିଟାଲ ଫେଲୁଅର ହେଇକି, ସେତେବେଳେ ଆମେ ବ୍ୟାକୁଳ ହେଉଥିଲୁ,
ମାନେ ଶବ ମଧ୍ୟ ନଦୀରେ ଭାସିଲା ଆମେ ଦେଖିଲୁ।
ଗୋଟେ ବେଡ୍ ପାଇବା ପାଇଁ। ତ ଏବେ ଯେଉଁ ଅଛି ଯେତିକି ଯେଉଁ ଏଇଟା ଗୋଟେ ଫ୍ୟାକ୍ଟ ଯେ ଯେଉଁ ଆପଣ ଯେଉଁ ହାର ଦେଖେଇଲେ, ଯେଉଁ ଟେଷ୍ଟ ରିପୋର୍ଟ ଦେଖେଇଲେ ଯେ ସେଇଟା ଓଡ଼ିଶାରେ ବହୁତ ନଗଣ୍ୟ ଅଛି। କିନ୍ତୁ କାଲି ସକାଳେ ଯେ କ'ଣ ହେବ କିଏ କହିବ? ତ ସେଥିପାଇଁ ଆମେ କେତେ ଦୂର ପ୍ରସ୍ତୁତ ଅଛୁ ଏବଂ ବିଶେଷ କରିକିରି ଯେଉଁମାନେ ରାଜନୈତିକ ପ୍ରମୁଖ ଭାବରେ ଅଛନ୍ତି ରାଜନୀତିରେ, ସେମାନଙ୍କର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସେଟା କେତେ ଦୂର ସେମାନେ ପାଳନ କରୁଛନ୍ତି।
ଓକେ, ଟିକେ ଅଟକିବା ପାଇଁ ଚାହିଁବି। ଡକ୍ଟର ହରିଶ ଚୌଧୁରୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ, ବିଶେଷଜ୍ଞ କହୁଛନ୍ତି ଯେ ଡେଲ୍ଟାର ସ୍ଥାନ ଓମିକ୍ରନ୍ ନେଇସାରିଛି। ମେଟ୍ରୋ ସିଟି ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ସେଠି ପାଖାପାଖି 75% ହେଉଛି ଓମିକ୍ରନ୍ ଭେରିଏଣ୍ଟ ଏବଂ ଓମିକ୍ରନ୍ ଭେରିଏଣ୍ଟ ମଧ୍ୟ ବଢ଼ୁଛି। ତେଣୁ ସଂକ୍ରମଣ ଗୋଟେ ଆଗାମୀ ଦିନରେ ବଢ଼ିପାରେ ବୋଲି ଆପଣ ଭାବୁଛନ୍ତି ଦ୍ୱିତୀୟ ଲହର ଠାରୁ? ଡକ୍ଟର ହରିଶ ଚୌଧୁରୀ, କ୍ୱିକଲି।
ନିଶ୍ଚିତ ଭାବେ ସଂକ୍ରମଣ ଅଧିକା ବଢ଼ିବ, ଦ୍ୱିତୀୟ ଲହର ଠାରୁ ଅଧିକ ଲୋକ ସଂକ୍ରମିତ ହେବେ, କିନ୍ତୁ ଦ୍ୱିତୀୟ ଲହର ଠାରୁ ମଧ୍ୟ ସଂକ୍ରମଣ ଅଧିକ ମାତ୍ରାରେ ହେବ ତୃତୀୟ ଲହରରେ ଏବଂ ହୁଏତ କମ୍ ଲୋକଙ୍କୁ ହସ୍ପିଟାଲ ଆଡମିସନ ଦରକାର ହେଇପାରେ, ଯାହା ଦିଲ୍ଲୀର ଯେଉଁ ଡାକ୍ତରମାନେ ବର୍ତ୍ତମାନ ଓମିକ୍ରନ୍ ଭୂତାଣୁରେ ସଂକ୍ରମିତ ରୋଗୀକୁ ଚିକିତ୍ସା କରୁଛନ୍ତି, 2 ଦିନ ତଳେ ମଧ୍ୟ ସେମାନେ ତାଙ୍କର ମତ ରଖିଛନ୍ତି ଯେ ଓମିକ୍ରନ୍ ଭୂତାଣୁରେ ଚିକିତ୍ସିତ ରୋଗୀମାନଙ୍କ ପାଖରେ ଏତେ ଅମ୍ଳଜାନ ଆବଶ୍ୟକ ପଡ଼ୁନି, ଫୁସଫୁସ ଜନିତ ସଂକ୍ରମଣ ବେଶୀ ହେଉନାହିଁ।
କିନ୍ତୁ ଡକ୍ଟର ଚୌଧୁରୀ, ଯେତେବେଳେ ସଂଖ୍ୟା ବଢିବ, ଯୋଉ କଥା କୁହାଯାଉଛି, ବିଶେଷଜ୍ଞ କହୁଛନ୍ତି, ସଂଖ୍ୟା ବଢିଲେ ଗୋଟେ ବେଡ୍ କ୍ରାଇସିସ୍ ଦେଖାଦେବନି?
କମ୍ ଅଛି, ଅଧିକ ରୋଗରେ ପୀଡ଼ିତ ହୋଇ ନିଶ୍ଚିତ ଭାବେ ହୁଏତ ଆଗାମୀ ଦିନରେ ଯଦି ସଂଖ୍ୟା ବହୁ ମାତ୍ରାରେ ବଢ଼େ, ବେଡ୍ ଉପରେ, ହସ୍ପିଟାଲର ବେଡ୍ ଉପରେ ମଧ୍ୟ ଚାପ ନିଶ୍ଚିତ ସୃଷ୍ଟି ହେବ। ତେଣୁ ଆମେ ଏବେଠୁ ଟିକେ କଟକଣାରେ ରହିବା ଉଚିତ ବୋଲି ମୁଁ ମନେ କରୁଛି।
କ'ଣ ସବୁ କଟକଣା ହେବା ଦରକାର ଭାବୁଛନ୍ତି? ରାଜନୈତିକ ରାଲି ଉପରେ କିଛି କଟକଣା ଆହୁରି ଅଧିକ ଲାଗିବା ଦରକାର କି?
ଇଲେକ୍ସନ କମିଶନ ଅଛନ୍ତି, ଆମେ ଆମେରିକାର ଇଲେକ୍ସନ ପ୍ୟାଟର୍ନ ଦେଖୁଛେ, ଭାରତରେ ଆମେ ଆଜି କ'ଣ ଏ ଯୁଗରେ ଅଛେ କି ଗୋଟେ ରାଲି ଦେଖିକି ଲୋକେ, ସାଧାରଣ ଲୋକେ ଡିସାଇଡ୍ କରୁଛନ୍ତି ପଲିଟିକାଲ ମୁଭମେଣ୍ଟ କ'ଣ ହେବା ଦରକାର, ଆମେ କାହାକୁ ପ୍ରାର୍ଥୀ ଚୟନ କରିବା ଦରକାର? ବର୍ତ୍ତମାନ ଆପଣମାନଙ୍କ ଭଳିଆ ଗଣମାଧ୍ୟମ ଯେତେ ସବୁ ହେଲେଣି, ସୋସିଆଲ ମିଡ଼ିଆ ଯାହା ହେଲାଣି, ଘରେ ଘରେ ପ୍ରତି ମିନିଟରେ ସରକାରଙ୍କର ଖବର ପହଞ୍ଚୁଛି ଗାଁ ଗଣ୍ଡାରେ ଲୋକଙ୍କ ପାଖରେ। ତେଣୁ ବର୍ତ୍ତମାନ ଯୁଗରେ, ଡିଜିଟାଲ ଯୁଗରେ ଆମେ କେତେ ଲୋକଙ୍କ ପାଖରେ ପ୍ରତି ମିନିଟରେ ପହଞ୍ଚି ପାରିବା ସେ କଥା ଚିନ୍ତା କରିବା କଥା। ଖାଲି ଇଲେକ୍ସନ ସମୟରେ ଯେ ଆମେ ରାଲି କରିଦେଲେ ଲୋକଙ୍କ ପାଖରେ ପହଞ୍ଚିଯିବା, ଏ ମାନସିକତାର ଆଉ ଟିକେ ଦୂରେଇ ରହିବା ପାଇଁ ଇଲେକ୍ସନ କମିଶନ ସେଭଳିଆ କଡ଼ାକଡ଼ି ନିୟମ କେମିତି ପାଳନ କରିହେବ ତାକୁ ମଧ୍ୟ ଧ୍ୟାନ ଦେବା କଥା। ଏବଂ ନିର୍ବାଚନ ଗୋଟେ ପ୍ରକ୍ରିୟା, ଯେଉଁ କଥା ସମସ୍ତେ ଆଜି ପ୍ୟାନେଲିଷ୍ଟ କହୁଛନ୍ତି, ନିର୍ବାଚନ ଗୋଟେ ପ୍ରକ୍ରିୟା ହେବ, ତାକୁ ଆମେ ନିୟନ୍ତ୍ରଣରେ ରଖି କିଭଳି କୋଭିଡ କଟକଣାକୁ ମାନି କରିପାରିବା, ଚ୍ୟାଲେଞ୍ଜକୁ କେତେ ଆକ୍ସେପ୍ଟ କରିପାରିବା, ଆଉ ପୂର୍ବରୁ ଯେଉଁ ଇଲେକ୍ସନ ଧାରା ଚାଲିଥିଲା ତାକୁ ନୂଆ ମଡେଲରେ କେମିତି ରୂପାନ୍ତରଣ କରିପାରିବା, ସେ କଥା ଚିନ୍ତା କରିବାର ସମୟ ଆସୁଛି।
ଓକେ, ଡକ୍ଟର ଚୌଧୁରୀ, ଟିକେ ଅଟକାଇବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଗୋଟେ ଆପଣ ଦେଖନ୍ତୁ, ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ପାଞ୍ଚଟି ରାଜ୍ୟରେ ନିର୍ବାଚନ ରହିଛି, ଗୋଟେ ପଲିଟିକାଲ ମୁଭମେଣ୍ଟ ବଢ଼ୁଛି। ପ୍ରକୃତରେ ଗୋଟେ ନିର୍ବାଚନ କମିଶନ ଆହୁରି ଅଧିକ କଟକଣା ଆଣିବା ଦରକାର। ପ୍ରକୃତରେ ପ୍ରତ୍ୟେକ ରାଜନୈତିକ ଦଳ, ଗୋଟେ ପ୍ରାର୍ଥୀ ପ୍ରକୃତରେ ସେମାନେ ଠିକ୍ ଭାବରେ ନିୟମ ପାଳନ କରୁଛନ୍ତି କି ନାହିଁ, ଗୋଟେ ମନିଟରିଂ ହେବା ଦରକାର।
ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ ଯେ ମୋ ମତରେ ପଲିଟିକାଲ ରାଲିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯିବା ଉଚିତ, କାହିଁକିନା ସେଇଠି ଲୋକଙ୍କ ଉପରେ ସଂଖ୍ୟା ଉପରେ ନିୟନ୍ତ୍ରଣ ରଖିବା ବା ସେମାନେ ପ୍ରକୃତରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁଛନ୍ତି କି ନାହିଁ ତା ଉପରେ ନିୟନ୍ତ୍ରଣ ରଖିବା, ମନିଟରିଂ କରିବା ସମ୍ଭବ ହୁଏ ନାହିଁ। ହଜାର ହଜାର ଯେଉଁଠି ଲୋକ ଏକାଠି ହେବେ, ସେଠି ତାଙ୍କ ଉପରେ ନଜର ରଖିବା ଏବଂ କଟକଣା ଏନଫୋର୍ସ କରିବା ସମ୍ଭବ ହେବ ନାହିଁ। ତେଣୁକରି ମୋ ମତରେ ଯେଉଁ କଥା ମୋ ପୂର୍ବବର୍ତ୍ତୀ ବକ୍ତା ଡକ୍ଟର ଚୌଧୁରୀ କହୁଥିଲେ ଯେ ଆଜିକାଲି ରାଲି ଏକମାତ୍ର ମାଧ୍ୟମ ନୁହଁ। ଆଗରୁ ହୁଏତ ଥିଲା ଯେ ରାଲି ଜରିଆରେ ଲୋକଙ୍କ ନିକଟତର ହେବା ପାଇଁ ରାଜନୈତିକ ଦଳମାନେ, ପ୍ରାର୍ଥୀମାନେ ଚେଷ୍ଟା କରୁଥିଲେ। ବର୍ତ୍ତମାନ ବହୁ ପ୍ରକାରର ବିକଳ୍ପ ବାଟ ସବୁ ଫିଟିଗଲାଣି। ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଟେଲିଭିଜନ, ରେଡ଼ିଓ, ମୋବାଇଲ ଜରିଆରେ ଲୋକଙ୍କ ପାଖରେ ପହଞ୍ଚି ହେଉଛି। ତେଣୁକରି ରାଲି କାହିଁକି କରାଯିବ, ବରଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରାଯାଉ। ଯେମିତି ପିପିଲି ଉପନିର୍ବାଚନ ବେଳେ ଆମେ ଦେଖିଥିଲେ କଟକଣା ଲାଗୁ ହେଇଥିଲା ଯେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରାଯିବ ଏବଂ ଏକାଥରେ 5 ଜଣରୁ ଅଧିକ ଲୋକ ଯାଇପାରିବେନି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ଏବଂ ସେମାନେ
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣ ଜାଣିଥିବେ, ଯେତେବେଳେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଗାଇଡଲାଇନ ଜାରି କରୁଛନ୍ତି, ରାଜ୍ୟଗୁଡ଼ିକୁ ସତର୍କ ରହିବା ପାଇଁ କହୁଛନ୍ତି, ସେତେବେଳେ ଅମିତ ଶାହ ଗୃହମନ୍ତ୍ରୀ ସେତେବେଳେ ଉତ୍ତରପ୍ରଦେଶରେ ବଡ଼ ସମାବେଶ କରୁଛନ୍ତି।
ସେଇଭଳି କିଛି ନିୟମ ଲାଗୁ
ଯେତେବେଳେ ଏସ୍ଆରସି ରାଜ୍ୟ ସରକାର ଆଣୁଛନ୍ତି ଗାଇଡଲାଇନ, ସେତେବେଳେ ବିଜୁ ଜନତା ଦଳ ମିଟିଂ କରୁଛି, ଭାରତୀୟ ଜନତା ପାର୍ଟିର ବଡ଼ ମିଟିଂ ହେଉଛି, କଂଗ୍ରେସର ମିଟିଂ ହେଉଛି। ପ୍ରକୃତରେ କିଏ ମାନିବ ନିୟମ?
ସମସ୍ତେ ମାନିବା ଉଚିତ, କିନ୍ତୁ ଯେତେବେଳେ ଶାସକ ଦଳ, ଯେତେବେଳେ ଯେଉଁମାନେ ନିୟମ ତିଆରି କରୁଛନ୍ତି, କଟକଣା ଜାରି କରୁଛନ୍ତି, ସେଇମାନେ ଯେତେବେଳେ ଉଲ୍ଲଂଘନ କରିବେ, ତାଙ୍କ ଦେଖାଦେଖି ନିଶ୍ଚିତ ଭାବରେ ଅନ୍ୟ ଦଳ ମଧ୍ୟ ତାକୁ ଉଲ୍ଲଂଘନ କରିବେ। ତେଣୁକରି ମୁଖ୍ୟ ଦାୟିତ୍ୱ ହେଉଛି କେନ୍ଦ୍ରରେ ହେଉ ବା ରାଜ୍ୟରେ ହେଉ, ଶାସକ ଦଳର ମୁଖ୍ୟ ଭୂମିକା ରହୁଛି ଯେ ଯେଉଁ ନିୟମ ସରକାର ଜାରି କରୁଛନ୍ତି ତାକୁ କେମିତି ପାଳନ କରାଯିବ, ତାକୁ ଦେଖିବାର, ତାକୁ ନିଶ୍ଚିତ କରିବାର ଦାୟିତ୍ୱ ଶାସକ ଦଳ ଉପରେ ନିଶ୍ଚିତ ଭାବରେ ସବୁଠୁ ବେଶୀ। ଏବଂ ସିଏ ଯଦି ଶାସକ ଦଳ ଯଦି ନିୟମ ମାନିକିରି ଚାଲିବ, ତାହେଲେ ଅନ୍ୟମାନେ ବାଧ୍ୟ ହେବେ ନିୟମ ମାନିକିରି ଚଳିବା।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଯେତେବେଳେ ଦ୍ୱିତୀୟ ଲହର ନିର୍ବାଚନ ପାଇଁ ବଢ଼ିଲା ଏବଂ ପ୍ରକୃତରେ କିଏ ନିୟମ ମାନିବ, ଯେଉଁ କଥା ଡକ୍ଟର ସନ୍ଦୀପ ସାହୁ ମଧ୍ୟ କହୁଛନ୍ତି।
ଅନ୍ୟ ପ୍ୟାନେଲିଷ୍ଟ ମାନେ କହିଲେ, ବିଶେଷ କରି ସନ୍ଦୀପ ବାବୁ କହିଲେ ତେ ସରକାର ଯେଉଁମାନେ ଅଛନ୍ତି ସେମାନେ ଆଗ ନିଜେ ପାଳନ କରନ୍ତୁ। ସେମାନଙ୍କ ଦାୟିତ୍ୱ ତ କେବଳ ଇଲେକ୍ସନ କଣ୍ଟେଷ୍ଟ କରିବା ନୁହେଁ। ସେମାନେ ଗୋଟେ ରାଜନୈତିକ ଦଳ ଏବଂ କିନ୍ତୁ ସେମାନେ ସରକାର ଚଳାଉଛନ୍ତି। ସେମାନଙ୍କର ଅନ୍ୟ ରାଜନୈତିକ ଦଳ ଅପେକ୍ଷା ତାଙ୍କର ପ୍ରଭୂତ ଭୂମିକା ହେଉଛି ଜନସାଧାରଣଙ୍କର ଜୀବନ ଆଉ ଜୀବିକା। ତ ଜୀବନ ଜୀବିକାକୁ ଧ୍ୱଂସ କରିକିରି କ'ଣ ତୁମେ ଶାସନ କରିବ କି? ତ ଆପଣ ଦେଖନ୍ତୁ, ୟୁପିରେ ଅମିତ ଶାହ ଯେଉଁ ରାଲି କରୁଛନ୍ତି, ସେମାନେ ଅର୍ଗାନାଇଜ କରି ରାଲି କରୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ହେଉନାହିଁ। ଆମେ ଦେଖୁଛୁ, ଆମେ ଯେଉଁ ସ୍ପଣ୍ଟାନିଟି ଦେଖୁଛୁ ଲୋକଙ୍କ ଭିତରେ, ସମାଜବାଦୀ ପାର୍ଟି, କଂଗ୍ରେସ ଦଳର ଯେଉଁ ରାଲି ହେଉଛି, ସେଥିରେ ସ୍ପଣ୍ଟାନିଟି ରହିଛି, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଚାଲି ଆସୁଛନ୍ତି ରାସ୍ତା ଉପରକୁ। କିନ୍ତୁ ବିଜେଡି ଏ ବିଜେପି ଯେଉଁ ରାଲି କରୁଛି, ସେ ରାଲି ତ ପୁରା ଅର୍ଗାନାଇଜଡ, ଜିଲ୍ଲା ତମାମ ଲୋକ ଅର୍ଗାନାଇଜ ହେଇକି ଆସୁଛନ୍ତି, ଯୋଉଟାକ ରୁଲିଂ ପାର୍ଟି କରୁଛନ୍ତି। ଏବଂ ଏଠି ଆମେ ଦେଖିଲୁ ଯେଉଁ ବିଜୁ ବାବୁଙ୍କର ଜନ୍ମଦିନ ପାଳନ କଲେ, ବିଜୁ ଜନତା ଦଳର ଫାଉଣ୍ଡେସନ ଡେ ପାଳନ କଲେ, ସାରା ଓଡ଼ିଶାରେ ପ୍ରତି ବ୍ଲକ ହେଡ଼କ୍ୱାର୍ଟରଠୁ ଜିଲ୍ଲା ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ବିରାଟ ବିରାଟ ରାଲିମାନ ସବୁ ଅର୍ଗାନାଇଜ କଲେ ବିଜୁ ଜନତା ଦଳ। ଏଇଟା କ'ଣ? ଏଇଟା ଫାର୍ସ ନୁହେଁ? ଏଇଟା କାହିଁ ଏମିତି କରୁଛନ୍ତି? ଯେତେବେଳେ ଆମେ ଦେଖୁଛୁ ଯେ ଯେମିତି ଦ୍ୱିତୀୟ ଲହର ବେଳେ ଡେଲ୍ଟା ଭାଇରସ ଯାହା ଲୋକଙ୍କୁ ହଇରାଣ କଲା, କନ୍ଦେଇଲା, ତା ଓମିକ୍ରନ୍ ନ କରୁ ବା ତୃତୀୟ ଲହର ନ କରୁ, ଯାହା ଗୋଟେ ଆମେ ଅଧାଧିକ ଲୋକ ପ୍ରାୟ vaccinated ହେଇସାରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଆପଣ ଦେଖନ୍ତୁ, ସରକାର ଯେତେବେଳେ ଗାଇଡଲାଇନ ଆଣୁଛନ୍ତି, ଯାତ୍ରା ପାର୍ଟି ଯେତେବେଳେ କରୁଛନ୍ତି, 2000ରୁ 1000 କରୁଛନ୍ତି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, କୋଉଠି ଆପଣ ଦେଖନ୍ତୁ ବିଭିନ୍ନ ଯେଉଁ ମଲ୍, ତା ସହିତ ଦୋକାନ ବଜାର, ତା ଉପରେ ଚଢ଼ାଉ କରୁଛନ୍ତି, କିନ୍ତୁ ରାଜନୈତିକ କାର୍ଯ୍ୟକ୍ରମ ଉପରେ କିଛି ରୋକ ଲାଗୁନି।
ମୁଁ ସେ କଥା କହୁଥିଲି, ଜୀବିକାକୁ କେମିତି ମାରୁଛନ୍ତି। ପିଲାଙ୍କ ସ୍କୁଲ ଆଜି ଖୋଲିବେ ବୋଲି କହିଥିଲେ, କିନ୍ତୁ ପିଲାଙ୍କ ସ୍କୁଲ ଖୋଲିଲେନି। କାହିଁକି ନା ସେଠି କୋଉଠି ଅଧିକାଂଶ ସରକାରୀ ସ୍କୁଲ ଆପଣ ଦେଖିବେ ରୁରାଲ ଏରିଆରେ 30, 40, 50, 100, ଅତି ବେଶୀରେ 150 ସ୍କୁଲ ପିଲା ଥିବେ ପ୍ରାଇମେରୀ ସ୍କୁଲରେ। ସେ ସ୍କୁଲ ମାନ ସବୁ ଖୋଲାଯାଉନି, ହ୍ୱେରାଜ୍ 5-10 ହଜାର, 30,000, 20,000 ଲୋକଙ୍କ ରାଲି କରାଯାଉଛି। ଏଇଟା ଗୋଟେ ମାନେ ଏଇଟା କ'ଣ? ଏଇଟା ଲୋକମାନଙ୍କ ପ୍ରତି ବିଶ୍ୱାସଘାତକତା ନୁହେଁ? ଆମେ ସପିଂ ମଲ୍କୁ ବନ୍ଦ କରିଦେଉଛୁ, ଦୋକାନ ବନ୍ଦ କରିଦେଉଛୁ, ଏଠି ଯେଉଁ ଏକ୍ଜିବିସନ୍ ମାନ ହେଉଛି ତା ବନ୍ଦ କରିଦେଉଛୁ, ସିନେମା ହଲ୍ ବନ୍ଦ କରିଦେଉଛୁ, ଥିଏଟର ବନ୍ଦ କରିଦେଉଛୁ। ହ୍ୱେରାଜ ଆମ ନିଜର ଯେଉଁ ଶୋ, ରାଜନୈତିକ ଶୋ, ସେଥିରେ ଆମେ ହଜାର ହଜାର ଲୋକଙ୍କୁ, ଲକ୍ଷାଧିକ ଲୋକଙ୍କୁ ଜମାୟତ କରୁଛୁ। ଏଇଟା ଗୋଟେ ଫାର୍ସ ଆଉ ଲୋକଙ୍କ ପ୍ରତି ଗୋଟେ ବିଶ୍ୱାସଘାତକ।
ଓକେ, ଡକ୍ଟର ହରିଶ ଚୌଧୁରୀ, ଆପଣଙ୍କଠୁ କ୍ୱିକଲି ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ପ୍ରକୃତରେ ଇଏ କ'ଣ ଆମେ ପହଞ୍ଚି ଗଲେଣି ତୃତୀୟ ଲହରକୁ? ଇଏ ସଂକ୍ରମଣର ଟ୍ରେଣ୍ଡ କ'ଣ କହୁଛି?
ତୃତୀୟ ଲହରର ପାଦଦେଶରେ, ତୃତୀୟ ଲହରରେ ପାଦଦେଶରେ ପହଞ୍ଚେ ବୋଲି କହିପାରିବା। ଆଗାମୀ ଦିନରେ ସଂକ୍ରମଣ ବଢ଼ିବ, ତୃତୀୟ ଲହର ଆସିବ, କଥା ସତ। ଆମେ ସରକାରୀ ସ୍ତରରେ ତ କଟକଣା ଲାଗିବ ନିଶ୍ଚିତ ଭାବରେ, କିନ୍ତୁ ପ୍ରତିଟି ଲୋକ ବ୍ୟକ୍ତିଗତ ସ୍ତରରେ, ପାରିବାରିକ ସ୍ତରରେ, ପରିବେଶ ସ୍ତରରେ କେତେ ସତର୍କ, ସେ କଥା ହିଁ ଆଗାମୀ ଦିନରେ ଇଭାଲୁଏଟ୍ କରିବ ଆମେ କେତେ ନିଜକୁ ସୁରକ୍ଷିତ ରଖିପାରୁଛୁ।
ଦ୍ୱିତୀୟ ଲହର ଠାରୁ ତୃତୀୟ ଲହର ଆହୁରି ଅଧିକ ବିପଜ୍ଜନକ ହେବ କି?
ସଂକ୍ରମଣ ଅଧିକା ହେବ କିନ୍ତୁ ବିପଜ୍ଜନକ କମ୍ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବିଦେଶର ଏବଂ ଭାରତର ତଥ୍ୟ ଅଛି, ଡାକ୍ତରମାନଙ୍କର ଅନୁଭବ ଅଛି, ଯେଉଁ ଡାକ୍ତରମାନେ ବିଦେଶରେ ଚିକିତ୍ସା କରୁଛନ୍ତି ସେମାନଙ୍କର କିଛି କିଛି ଅନୁଭବ ମଧ୍ୟ ଆମ ପାଖକୁ ଆସୁଛି। ହୁଏତ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ପ୍ରକୋପ କମ୍ ଟିକେ ହେଇପାରେ।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କଠୁ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ଇଏ ଭାବୁଛନ୍ତି ରାଜନୈତିକ ଦଳ ପ୍ରକୃତରେ ନିୟମ ଗୋଟେ ମାନିବା ଦରକାର, କଟକଣାକୁ ଫଲୋ କରିବା ଦରକାର?
ସମ୍ପୂର୍ଣ୍ଣ ଭାବରେ ସେମାନେ ଦେଶବାସୀଙ୍କ ପାଇଁ ଗୋଟେ ଉଦାହରଣ ପ୍ରସ୍ତୁତ କରିବେ। ଯଦି ପ୍ରକୃତରେ ଆମର ଯେଉଁମାନେ ଦେଶକୁ ନେତୃତ୍ୱ ଦେଉଛନ୍ତି, ରାଜ୍ୟକୁ ନେତୃତ୍ୱ ଦେଉଛନ୍ତି, ସେମାନେ ଯଦି କଟକଣା ମାନିବେ, ଲୋକମାନେ ନିଶ୍ଚିତ ଭାବରେ କଟକଣା ମାନିବେ। ଏବଂ ସେମାନେ ଯଦି ନିୟମକୁ ଉଲ୍ଲଂଘନ କରିବେ, ସାଧାରଣ ଲୋକ ନିଶ୍ଚିତ ଭାବରେ ତାକୁ ଉଲ୍ଲଂଘନ କରିବେ, ସେଥିରେ ସନ୍ଦେହ ନାହିଁ। କାହିଁକିନା ସଭା ସମିତି 50 ଜଣ ଭିତରେ କର ବୋଲି କୁହାଯାଉଛି, ଇଆଡ଼େ ହଜାର ହଜାର ଲୋକଙ୍କର ରାଲି କରାହେଉଛି। ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ କ୍ରୋଧ ଆସିବ ଯେ ସେମାନଙ୍କ ପାଇଁ କୌଣସି କଟକଣା ଲାଗୁ ହେଉନି, ଆମ ପାଇଁ କାହିଁକି? ଏବଂ ଲୋକ ନିଶ୍ଚିତ ଭାବରେ ତାକୁ ଉଲ୍ଲଂଘନ କରିବେ। ତେଣୁକରି ସମସ୍ତେ ନିୟମ ମାନିବା କଥା ଏବଂ ରାଜନୈତିକ ଦଳ ଏବଂ ରାଜନୈତିକ କର୍ମକର୍ତ୍ତା ସେମାନେ ଆଗ ସେ ନିୟମଟି ମାନିବା କଥା, କାହିଁକିନା ସିଏ ମାନିଲେ ଦେଶବାସୀ, ରାଜ୍ୟବାସୀ ମାନିବେ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ନାୟକ, କ୍ୱିକଲି କମେଣ୍ଟ। ପ୍ରକୃତରେ ନିର୍ବାଚନ କମିଶନ ଆହୁରି କଠୋର ଆଭିମୁଖ୍ୟ ଗୋଟେ ପ୍ରତିପୋଷଣ କରିବା ଦରକାର କି?
ନିର୍ବାଚନ କମିଶନଙ୍କର ନିଶ୍ଚିତ ଭାବରେ କଠୋର ପଦକ୍ଷେପ ନେବା ଉଚିତ ଏବଂ ବିଶେଷ କରିକି ଯାହା ଡକ୍ଟର ଏଠି କହୁଥିଲେ ଯେ ଡିଜିଟାଲାଇଜ କ୍ୟାମ୍ପେନ୍ ବା ସରକାରୀ ମିଡ଼ିଆ ଯେଉଁ ଅଛି, ଦୂରଦର୍ଶନ ଅଛି, ଟିଭି ଅଛି, ବିଭିନ୍ନ ଜର୍ନାଲ ଅଛି, ସେଇ ଜରିଆରେ ଏବଂ ସରକାର ମଧ୍ୟ ନିଜେ ଆୟୋଜିତ ପ୍ରାୟୋଜିତ କରନ୍ତୁ ବିଭିନ୍ନ ପ୍ରାଇଭେଟ ଚ୍ୟାନେଲ ଜରିଆରେ ବା ସରକାରୀ ଖର୍ଚ୍ଚରେ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଟାଇମ୍ ସ୍ଲଟ୍ ଠିକ୍ କରନ୍ତୁ, ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ଠିକ୍ କରନ୍ତୁ, ଯାହାଫଳରେ କି ଯେଉଁ ବଡ଼ ବଡ଼ ରାଲି, ସଭା ସମିତି ନ ହୋଇକରି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଯାହା ସନ୍ଦୀପ ବାବୁ କହୁଥିଲେ, ସେ ଉପରେ ନିର୍ବାଚନ କମିଶନ ଯଦି ପଦକ୍ଷେପ ନେବେ, ତାହେଲେ ଆମେ
ଗୋଟେ କଠୋର ଆଭିମୁଖ୍ୟ ଦେଖେଇବାର ଗୋଟେ କଠୋର ଆଭିମୁଖ୍ୟ ଦେଖେଇବାର ଆବଶ୍ୟକତା ରହିଛି, ନହେଲେ ଗୋଟେ ସ୍ଥିତି ଅସମ୍ଭାଳ ହେବ।
ଆମେ ନିର୍ବାଚନ କରିପାରିବା।
ଯେଉଁ କଥା ଆମେ ଦ୍ୱିତୀୟ ଲହରରେ ଦେଖିଥିଲୁ, ନିର୍ବାଚନ ରାଲି ପାଇଁ ମଧ୍ୟ ସଂକ୍ରମଣ ବଢ଼ିଥିଲା। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଦୀପ ନାୟକ, ଡକ୍ଟର ହରିଶ ଚୌଧୁରୀ, ସନ୍ଦୀପ ସାହୁ, ଆପଣଙ୍କର ତମାମ ମତାମତ ପାଇଁ ଆଉ ଆଲୋଚନା ପାଇଁ।